+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHSE class. ପିଲାମାନେ, ଆଜି ସେଟ୍ 13 ଦେଖିବା ଇଂରାଜୀ କ୍ଲାସ୍କୁ। ଇଂରାଜୀ କ୍ଲାସ୍ରେ ଆମେ ସେଟ୍ 13ରେ ପହଞ୍ଚିଗଲୁଣି, 12ଟି ସେଟ୍ କମ୍ପ୍ଲିଟ୍ କରିସାରିଲୁଣି। ଆଜି ଦେଖିବା 13 ନମ୍ବର ସେଟ୍ରେ କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଏଇଠି, Who offered Owens a firm handshake? ମାନେ ଗୋଟେ ଶକ୍ତ ହ୍ୟାଣ୍ଡସେକ୍ କିଏ ଦେଲା ଜେସି ଓୱେନ୍ସକୁ? ନାଇଁ, ହ୍ୟାଣ୍ଡସେକ୍ କିଏ ଦେଲା ନା ଉତ୍ତର ହେଉଛି ଲୁଜ୍ ଲଙ୍ଗ ହ୍ୟାଣ୍ଡସେକ୍ ଗୋଟେ ଦେଲେ ବା ହ୍ୟାଣ୍ଡସେକ୍ କଲେ। What was Owens trying to hide while talking to Long during the trials? ତ ଡ୍ୟୁରିଂ ଦ ଟ୍ରାଏଲ୍, ଟ୍ରାଏଲ୍ ସମୟରେ କ'ଣ ଲୁଚଉଥିଲେ? What was Owens trying, କ'ଣ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ while talking to Long during the trials? Okay, କ'ଣ ଲୁଚେଇବା ପାଇଁ ନା his nervousness. ନିଜ ଭିତରେ ଯେଉଁ ନର୍ଭସନେସ୍ ଥିଲା, ତ ସେ ନର୍ଭସନେସ୍ ଲୁଚେଇବା ପାଇଁ ସେ ଚାହିଁଥିଲେ। Something must be eating you. Something must be eating you. What does the word eating mean in this sentence? Something must be eating you. ଏଠି ଇଟିଂ ମାନେ କ'ଣ? ଏଠି ଇଟିଂ ମାନେ ହେଉଛି troubling. Okay, something must be eating you ମାନେ something must be troubling you. Troubling you ମାନେ କ'ଣ? ପ୍ରୋବ୍ଲେମ୍ କରୁଛି, କିଛି ଗୋଟେ ପ୍ରୋବ୍ଲେମ୍ କରୁଛି। Where was Luz Long school? ଆରେ, କେଉଁଠି ସ୍କୁଲ ଥିଲା ତାଙ୍କର? ଲୁଜ୍ ଲଙ୍ଗ କେଉଁଠି ସେ ସ୍କୁଲିଂ ଥିଲା କେଉଁଠି? ସ୍କୁଲିଂ କେଉଁଠି ଥିଲେ ସ୍କୁଲ? ଓକେ, ସେ ସମୟରେ ନାଜି ମୁଭମେଣ୍ଟ ଚାଲିଥିଲା, ନାଜି ୟୁଥ୍ ମୁଭମେଣ୍ଟ। ଓକେ, ସେ ନାଜି ୟୁଥ୍ ମୁଭମେଣ୍ଟରେ ସେ ତାଙ୍କ ସ୍କୁଲିଂ ଥିଲା। ନେକ୍ସଟ ପ୍ରଶ୍ନ, Why did many visitors wait on the school steps to see Churchill? କାହିଁକି? ୱାଇ ମାନେ କ'ଣ? କାହିଁକି? ୱାଇ did many visitors, ବହୁତ ଗୁଡ଼ିଏ ଭିଜିଟର୍ସ, ଭିଜିଟର୍ସ ମାନେ ଯେଉଁମାନେ ବୁଲିବା ପାଇଁ ଆସୁଥିଲେ ସ୍କୁଲକୁ, ୱେଟ୍ ଅପେକ୍ଷା କରିଥିଲେ, on the school steps, school ଷ୍ଟେପ୍ସରେ ମାନେ ସିଡ଼ିରେ ଅପେକ୍ଷା କରିଥିଲେ ଚର୍ଚିଲକୁ ଦେଖିବା ପାଇଁ। କାହିଁକି ନା his father was an eminent person. His father was an eminent person. Eminent ମାନେ ବହୁତ ପ୍ରସିଦ୍ଧ ବ୍ୟକ୍ତି ଥିଲେ ତାଙ୍କ ବାପା। ତେଣୁ ତାଙ୍କ ବାପାଙ୍କୁ ଯେହେତୁ ଜାଣିଥିଲେ ଲୋକମାନେ, ତ ବାପାଙ୍କ ତାଙ୍କ ପୁତ୍ରକୁ ଦେଖିବା ପାଇଁ ସେମାନେ ଆସୁଥିଲେ। ନେକ୍ସଟ ପ୍ରଶ୍ନ, Who was Lord Randolph Churchill? Lord Randolph Churchill କିଏ? ଓକେ, ତାହେଲେ କିଏ ସିଏ ନା ଦ ଅଥର୍ସ ଫାଦର। ଓକେ, ଅଥରଙ୍କର ବା ରାଇଟରଙ୍କର ବାପା ହେଉଛନ୍ତି Randolph Churchill. Who was the leader of the House of Commons and Chancellor of the Exchequer? କିଏ ଥିଲେ ସେ? ହାଉସ୍ ଅଫ୍ କମନ୍ସ ଲିଡର ଆଉ ଚାନ୍ସେଲର ଅଫ୍ ଏକ୍ସଚେକର କିଏ ଥିଲେ? ସେ ହେଉଛନ୍ତି ସେଇ ରାଣ୍ଡଲ୍ଫ ଚର୍ଚିଲ୍, ଲର୍ଡ଼ ରାଣ୍ଡଲ୍ଫ ଚର୍ଚିଲ୍। ନେକ୍ସଟ ପ୍ରଶ୍ନ ଦେଖିବା। What did the village priest teach the students? Village priest କ'ଣ ଶିକ୍ଷା ଦେଉଥିଲେ ଷ୍ଟୁଡେଣ୍ଟମାନଙ୍କୁ? ସେ ଦୁଇଟା କଥା ଶିକ୍ଷା ଦେଉଥିଲେ, ଗୋଟେ ଆଲଫାବେଟ୍ ଆଉ ଗୋଟେ morning prayer. What is the meaning of the word chorus? କୋରସ୍ର ମାନେ କ'ଣ? କୋରସ୍ର ମାନେ ହେଉଛି ଗୋଟେ ଗ୍ରୁପରେ, ଓକେ, କୋରସ୍ ସଙ୍ଗ ଯଦି କୁହନ୍ତି, ଗୀତ ଗାଇବା, ଗୋଟେ ଗ୍ରୁପରେ ଗୀତ ଗାଇବା ନାଇଁ କି? କୋରସ୍ ମାନେ in a group, in a group. Okay, next ପ୍ରଶ୍ନ ଦେଖିବା। What was the grandmother doing inside the temple when the author was studying in the temple veranda? Author ଯେତେବେଳେ ପଢ଼ୁଥିଲେ ସେ ବାରଣ୍ଡାରେ, ଟେମ୍ପଲ୍ ବାରଣ୍ଡାରେ ପ୍ରିଷ୍ଟ ପଢ଼ଉଥିଲେ, ଓକେ, ସେଇ ସମୟରେ ଗ୍ରାଣ୍ଡ ମଦର କ'ଣ କରୁଥିଲେ ଇନସାଇଡ୍ ଦ ଟେମ୍ପଲ୍? ଓକେ, ମନ୍ଦିର ଭିତରେ କ'ଣ କରୁଥିଲେ ସେ? ରିଡ଼ିଂ ଦ ସ୍କ୍ରିପଚର୍ସ, ମାନେ ଧର୍ମଗ୍ରନ୍ଥ ପଢ଼ୁଥିଲେ। ଓକେ, ଧର୍ମଗ୍ରନ୍ଥ ପଢ଼ୁଥିଲେ। ନେକ୍ସଟ ପ୍ରଶ୍ନ, A poet could not but be gay means କ'ଣ? ୟାର ମାନେ କ'ଣ? A poet could not but be gay, ୟାର ମାନେ କ'ଣ ନା a poet can't help being happy. Poet can't help being happy ମାନେ ହସିକିରି ଗୋଟେ ପୋଏଟ୍ଟି ରହିପାରୁନି, ହସିକିରି ଗୋଟେ ପୋଏଟ୍ ରହିପାରୁନି କିଛି, ମାନେ କେବଳ ହସିବା ହିଁ ସାର ତାର। ଓକେ, ହ୍ୟାପି, ହସିବା, ଆନନ୍ଦିତ ହେବା। What did Wordsworth do? ୱାର୍ଡସୱାର୍ଥ କ'ଣ କଲେ? ୱାର୍ଡସୱାର୍ଥ କ'ଣ କଲେ? Kept on gazing the daffodils.
Kept on gazing the daffodils. Okay, gazing ମାନେ ଚାହିଁ ରହିବା, ଡାଫୋଡିଲ୍ସ ଗୁଡ଼ିକ ଚାହିଁ ରହିବା। ଓକେ, ନେକ୍ସଟ ପ୍ରଶ୍ନ, What did Wordsworth not know while gazing at the dancing daffodils? So ଯେଉଁ ଡ୍ୟାନ୍ସିଂ ଡାଫୋଡିଲ୍ସକୁ ଦେଖୁଥିଲେ, ୱାର୍ଡସୱାର୍ଥ କ'ଣ ଜାଣିପାରିଲେନି? କ'ଣ ଜାଣିପାରିଲେନି? What wealth the sight had brought to him. Okay, କେତେ ସମ୍ପତ୍ତି ବା ଧନ ଏ ଯେଉଁ ଦୃଶ୍ୟଟା ଦେଉଛି, ସେଇଟା ସେ ବୁଝିପାରିଲେନି ବା ଜାଣିପାରିଲେନି। Okay, what does the poet mean by wealth when he says, "What wealth the show to me had brought"? So wealth ଏଠି କ'ଣ? ଏ ଯେଉଁ କହିଛନ୍ତି poet, "What wealth the show to me had brought", କେତେ ସମ୍ପତ୍ତି ବା ମାନେ ଧନ ସମ୍ପତ୍ତି କେତେ ଯେ ଦେଇଛି ତା କହିପାରିବିନି। ଏଠି ୱେଲ୍ଥ ମାନେ କ'ଣ? ଏଠି ୱେଲ୍ଥ ମାନେ ହେଉଛି happiness and joy memory. Okay, ଏଠି ୱେଲ୍ଥ ମାନେ, ସମ୍ପତ୍ତି ମାନେ ହେଉଛି ହ୍ୟାପିନେସ୍, ଖୁସି ଏବଂ ଆନନ୍ଦ ଯେତିକି ଦେଇଛି ସେ। ଓକେ, ନେକ୍ସଟ ପ୍ରଶ୍ନ, Why did he fall asleep during this his prayer? ସେ ପ୍ରେୟାର କରୁଥିବା ସମୟରେ ସେ କାହିଁକି ନିଦ ଆସିଗଲା, ଶୋଇପଡ଼ିଲେ? କାହିଁକିନା his body was very tired. ତାଙ୍କ ବଡ଼ିଟା ବହୁତ କ୍ଳାନ୍ତ ଥିଲା ଆଣ୍ଡ ମାଇଣ୍ଡ ଡିଷ୍ଟ୍ରେସ୍ ଥିଲା, ଦୁଃଖୀ ଥିଲା। ନେକ୍ସଟ ପ୍ରଶ୍ନ, What happened when the father slept? ଯେତେବେଳେ ଫାଦର ଗିଲିଗାନ ସ୍ଲେପ୍ଟ ବା ଶୋଇପଡ଼ିଲେ, ସେତେବେଳେ କ'ଣ ହେଲା? What happened? କ'ଣ ହେଲା? The evening turned into night. ଇଭିନିଂଟା କ'ଣ ହେଇଗଲା ନା ରାତିରେ ପରିଣତ ହେଇଗଲା। ନେକ୍ସଟ ପ୍ରଶ୍ନ, What in the poem tells us that the night approached when the father was asleep? ଯେତେବେଳେ ଫାଦର ଶୋଇପଡ଼ିଲେ ତ ନାଇଟ୍ ଆପ୍ରୋଚ୍ଡ, ରାତି ଆସିଗଲା, ପୋଏମ୍ର କେଉଁଠି କୁହାଯାଇଛି? Poem tells us, what in the poem tells us? ତ କ'ଣ ପୋଏମ୍ରେ କୁହାଯାଇଛି ନା ଷ୍ଟାର୍ସ ବିଗାନ୍ ଟୁ ଏପିୟର। ଏ ଯେଉଁ ଷ୍ଟାର୍ସ ବିଗାନ୍ ଟୁ ଏପିୟର ମାନେ କ'ଣ? ମାନେ ରାତି ହେଇଗଲା। ଷ୍ଟାର୍ସ ବିଗାନ୍ ଟୁ ଏପିୟର ମାନେ ରାତି ହେଇଗଲା। ନେକ୍ସଟ ପ୍ରଶ୍ନ ଦେଖିବା, What are the sounds of the beating heart compare to? ଏ ଯେଉଁ ବିଟିଂ ହାର୍ଟ, ଆମର ଯେଉଁ ହୃଦୟର ଗତି ବା ହାର୍ଟ ବିଟ୍ ଚାଲିଛି, ଏ ବିଟିଂ ହାର୍ଟ କାହା ସହିତ ତୁଳନା କରାଯାଇଛି ନା ଫୁନେରାଲ ମାର୍ଚେସ୍ ସହିତ ତୁଳନା କରାଯାଇଛି। ମାନେ ଫୁନେରାଲ ମାର୍ଚେସ୍ ମାନେ ଶ୍ମଶାନକୁ ଯେଉଁ ମାର୍ଚ୍ଚ ହେଉଛି, ଶ୍ମଶାନକୁ ଯେଉଁ କ'ଣ ଯାଉ, ସେଇ ମାର୍ଚ୍ଚ, ଫୁନେରାଲ ମାର୍ଚ୍ଚ କଥା କୁହାହେଇଛି ବା କମ୍ପେୟାର କରାଯାଇଛି ହାର୍ଟ ବିଟ୍ ସହିତ। Why are heart beats compared to funeral march? Funeral march ସହିତ କାହିଁକି ହାର୍ଟ ବିଟ୍କୁ କମ୍ପେୟାର କରାଯାଇଛି, ତୁଳନା କରାଯାଇଛି? Because with each beat they inch us towards death. ପ୍ରତ୍ୟେକଟି ବିଟ୍ ଯେଉଁ ଆମେ ହାର୍ଟ ବିଟ୍ ଚାଲିଛି, ସେ ଆମକୁ ଡେଥ୍ ଆଡ଼କୁ ନେଇଯାଉଛି। ଓକେ, ଆୟୁ ସରି ସରିଯାଉଛି। ନେକ୍ସଟ ପ୍ରଶ୍ନ, What does the poet compare the world with? ତ ପୋଏଟ୍ ତୁଳନା ଯେଉଁ କରିଛନ୍ତି, ଦ ୱାର୍ଲଡକୁ ତୁଳନା କରିଛନ୍ତି କାହା ସହିତ? ପୃଥିବୀକୁ ତୁଳନା କରିଛନ୍ତି ଏ ବ୍ରୋଡ଼ ବେଟଲ୍ ଫିଲ୍ଡ ସହିତ ତୁଳନା କରିଛନ୍ତି, ଗୋଟେ ବିରାଟ ଯୁଦ୍ଧକ୍ଷେତ୍ର ସହିତ ତୁଳନା କରିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, ନନ୍ ଡିଟେଲ୍ ଷ୍ଟଡ଼ିର ପ୍ରଶ୍ନ ଗୁଡ଼ିକ। How long have Gopal not been called in Doctor Raman? Okay, doctor ରମଣଙ୍କୁ visit କରିବା ପାଇଁ କେତେ ଦିନ ହେଲା ଯାଇନାହାନ୍ତି? For over 3 months. Okay, 3 ମାସ ହେଲା ଯାଇନାହାନ୍ତି। ନେକ୍ସଟ ପ୍ରଶ୍ନ, How was Gopal son? Gopal ସନ୍ର କେମିତି ଥିଲା ସେ? ଗୋପାଳ ସନ୍ର କିପରି, ଗୋପାଳ ସନ୍ଟି କିପରି ନା ନର୍ଭସ୍ ଆଣ୍ଡ ସାଇ। କ'ଣ ହେବ? ନର୍ଭସ୍ ଆଣ୍ଡ ସାଇ ବା ଲାଜକୁଳା। ସାଇ ମାନେ କ'ଣ? ଲାଜକୁଳା ଥିଲା। ନେକ୍ସଟ ପ୍ରଶ୍ନ, Who had sent for Doctor Raman? Okay, doctor Raman ପାଖକୁ, ଓକେ, ହୁ ହାଡ୍ ସେଣ୍ଟ, କିଏ ପଠାଇଥିଲା ଡକ୍ଟର ରମଣ ପାଖକୁ? Okay, who had sent for Doctor Raman? Okay, who had sent for Doctor Raman? Doctor Raman ପାଖକୁ କିଏ ପଠାଇଥିଲା, ନାଇଁ କି? କିଏ? Who had sent for Doctor Raman? ସେ ହେଉଛନ୍ତି ଗୋପାଳର ୱାଇଫ୍। ଗୋପାଳର ୱାଇଫ୍ କାହାକୁ ପଠାଇଥିଲେ? ଗୋପାଳର ସନ୍କୁ ପଠାଇଥିଲେ। ଓକେ, ତେଣୁ କିଏ ପଠେଇଥିଲେ ଡକ୍ଟର ରମଣ ପାଖକୁ ଏଇଟା। ନେକ୍ସଟ ପ୍ରଶ୍ନ, Where did Gopal live? Where did Gopal live? Gopal କେଉଁଠି ରହୁଥିଲେ? Gopal in Lawley Extension. ଲଲି ଏକ୍ସଟେନସନ୍ରେ ଗୋପାଳ ରହୁଥିଲେ। ନେକ୍ସଟ ପ୍ରଶ୍ନ, Where did Gopal live? In Lawley ଏକ୍ସଟେନସନ୍ରେ ଗୋପାଳ ରହୁଥିଲେ। ନେକ୍ସଟ ପ୍ରଶ୍ନ, Where was the first welcome arch? The first welcome arch କେଉଁଠାରେ ଦେଖିବାକୁ ମିଳେ? The first welcome arch on the outskirts of the village, on the outskirts of the village, okay. ଷ୍ଟାର୍ଟିଂରୁ, ଗାଁର ଷ୍ଟାର୍ଟିଂରୁ ସେ ଯେଉଁ welcome ଆର୍କଟା, ଆର୍କ ମାନେ ଗୋଟେ କ'ଣ, ଗୋଟେ ତୋରଣ ଭଳିଆ ଥିବ, ମାନେ ସ୍ୱାଗତ କରିବା ପାଇଁ ଅନ୍ୟ କାହାକୁ ଗେଟ୍ ଗୋଟେ। ସେ ଗେଟ୍ଟା ଭିଲେଜର ଗାଁ ମୁଣ୍ଡରେ ଥିଲା। ଆଉଟସ୍କର୍ଟସ୍ ଅଫ୍ the village ମାନେ ଗାଁ ମୁଣ୍ଡରେ। ନେକ୍ସଟ ପ୍ରଶ୍ନ, Where was the minister welcomed and garlanded by Shri Maharana? Where was the minister welcome and garlanded by Shri Maharana? Shri Maharana କେଉଁଠାରେ ମିନିଷ୍ଟରଙ୍କୁ ସ୍ୱାଗତ କରିଥିଲେ ଏବଂ ଗାର୍ଲେଣ୍ଡେଡ଼ ମାନେ ଫୁଲମାଳ ଚଢ଼େଇଥିଲେ? କେଉଁଠି ନା on the outskirts of the village, ମାନେ ଗାଁ ମୁଣ୍ଡରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। Why was the minister requested to re-enter his jeep? Okay, କାହିଁକି ମିନିଷ୍ଟର ରିକ୍ୱେଷ୍ଟ କରିଥିଲେ, ନିବେଦନ କରିଥିଲେ ତାଙ୍କ ଜିପ୍କୁ କ'ଣ ଭିତରେ ପ୍ରବେଶ କରାଇବା ପାଇଁ? କାହିଁକିନା the destination was far long away. The destination ମାନେ ଲକ୍ଷ୍ୟ ବା ଯେଉଁଠି ସଭା କାର୍ଯ୍ୟ ହେବ, ସେ destination was far long away, okay, ଟିକେ ଦୂର ଥିଲା। ନେକ୍ସଟ ପ୍ରଶ୍ନ, How was Jobs working class parents' money spent? କିଭଳି ଭାବରେ ଜବ୍ସଙ୍କର working class parents' money spent? କେମିତି ସେ ୱାର୍କିଂ କ୍ଲାସ୍ ପ୍ୟାରେଣ୍ଟସ୍ ଯେଉଁ ଥିଲେ, ପରିବାର ଥିଲା, ସେ ୱାର୍କିଂ କ୍ଲାସ୍ ପ୍ୟାରେଣ୍ଟସ୍ ବା ତାଙ୍କ ବାପା ମା ଯେଉଁ ଥିଲେ, ତାଙ୍କୁ ପୋଷ୍ୟପିତ୍ର ଗ୍ରହଣ କରିଥିଲେ, ସେମାନେ ପଇସା ଗୁଡ଼ିକୁ କେମିତି ସ୍ପେଣ୍ଡ କରୁଥିଲେ ନା କ'ଣ on his college tuition, okay. କେବଳ କଲେଜ ଟ୍ୟୁସନ୍ରେ ହିଁ ସବୁ ପଇସା ସରିଯାଉଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ଏଇଟା ହେଉଛି ନେକ୍ସଟ ପ୍ରଶ୍ନ I, When did Jobs drop out of college? Okay, କେବେ, okay, when did Jobs drop out of college? କଲେଜରୁ କେବେ ଡ୍ରପ୍ ଆଉଟ୍ ହେଲେ? ତ ଉତ୍ତର ହେଉଛି ଆଫ୍ଟର 6 ମନ୍ଥସ୍। କେବେ ନା ଆଫ୍ଟର 6 ମନ୍ଥସ୍ ସେ ଡ୍ରପ୍ ଆଉଟ୍ ହେଲେ। ନେକ୍ସଟ ପ୍ରଶ୍ନ, Why did Jobs drop out from college? ତ ଡ୍ରପ୍ ଆଉଟ୍ କାହିଁକି ହେଲେ? Why did Jobs drop out from college? କାହିଁକି ଡ୍ରପ୍ ଆଉଟ୍ ହେଲେ? ଓକେ, ପାଠପଢ଼ା କାହିଁକି ଛାଡ଼ିଦେଲେ? ଡ୍ରପ୍ ଆଉଟ୍ ମାନେ ପାଠପଢ଼ା ଛାଡ଼ିଦେଲେ। Number one, he saw no value in it but was spending his parents' money. ସେ ଦେଖିଲେ ଯେ କିଛି ଭ୍ୟାଲୁ ନାହିଁ ପାଠ ପଢ଼ିବାରେ, କେବଳ ଖର୍ଚ୍ଚାନ୍ତ ହେଉଛି। He had no idea how college would help him. College କେମିତି ଭାବରେ ହେଲ୍ପ କରିବ ସେଇଟା ଜାଣିନଥିଲେ। He had no idea about what he wanted in life. ତାଙ୍କର କିଛି ଆଇଡ଼ିଆ ନଥିଲା ମୁଁ ଜୀବନରେ କ'ଣ ହେବି। ତେଣୁ ଅଲ୍ ଅଫ୍ the above ହେଉଛି ଆନ୍ସର୍। ଓକେ, 3 ମାର୍କିଆ ପ୍ରଶ୍ନ ଦେଖିବା, କ'ଣ କ'ଣ ପ୍ରଶ୍ନ ଅଛି। How did Churchill apologise for his misconduct? Churchill କିଭଳି ଭାବରେ କ୍ଷମା ପ୍ରାର୍ଥନା କଲେ ଫର୍ his ମିସକଣ୍ଡକ୍ଟ? ତାଙ୍କର ସେ ଯେଉଁ ବ୍ୟବହାର, ବଦମାସି ବ୍ୟବହାର କରିଥିଲେ, ତ ମିସକଣ୍ଡକ୍ଟ କରିଥିଲେ, ଖରାପ ବ୍ୟବହାର କରିଥିଲେ, ସେଥିପାଇଁ କ'ଣ କ୍ଷମା ପ୍ରାର୍ଥନା କଲେ? How did ମାନେ କିପରି କ୍ଷମା ପ୍ରାର୍ଥନା କଲେ? How did Luz Long push Owens to a peak performance? କିଭଳି ଭାବରେ ଲୁଜ୍ ଲଙ୍ଗ ଜେସେ ଓୱେନ୍ସକୁ ଗୋଟେ ଠେଲିଥିଲେ? କେଉଁଥିରେ ଠେଲିଥିଲେ? ଠେଲିଥିଲେ ମାନେ କ'ଣ? ମାନେ ତାଙ୍କୁ ନେଇଯାଇଥିଲେ ପିକ୍ ପରଫର୍ମାନ୍ସ ବା ହାଇଏଷ୍ଟ ପରଫର୍ମାନ୍ସ କରିବା ପାଇଁ। ଓକେ, ନେକ୍ସଟ ପ୍ରଶ୍ନ, What were the grandmother's happiest moments on the first day of author's arrival? Okay, what were ମାନେ କ'ଣ ଥିଲା ଦ ଗ୍ରାଣ୍ଡ ମଦର୍ସଙ୍କର ବା ଜେଜେମାଙ୍କର ହାପିଏଷ୍ଟ ମୋମେଣ୍ଟସ୍ ବା ହାପିଏଷ୍ଟ, ବହୁତ ଖୁସିର ମାନେ ମୋମେଣ୍ଟସ୍ ବା ସମୟ କ'ଣ ଥିଲା on the first day of author's arrival, ପ୍ରଥମ ଦିନ ଯେତେବେଳେ ଅଥର ପହଞ୍ଚିଲେ ଆସିକିରି? ନେକ୍ସଟ ପ୍ରଶ୍ନ, ଆଉ ଦୁଇଟି ପ୍ରଶ୍ନ ପୋଏଟ୍ରିରେ ଆସିବ। ପ୍ରୋଜ୍ର ତିନିଟା, ପୋଏଟ୍ରିରୁ ଦୁଇଟା question. What are the two emotional states the poet is in while he is lying on his couch? କ'ଣ ଇମୋସନାଲ୍ ଷ୍ଟେଟ୍ସ ବା କ'ଣ ଇମୋସନାଲ୍ ବା ମାନସିକ ଭାବରେ ସ୍ମରଣ କରୁଥିଲେ, ନାଇଁ କି?
The states, states ମାନେ ଏଇଠି କ'ଣ? ମାନେ ଇମୋସନାଲ୍ ଷ୍ଟେଟ୍ସ, ମାନେ ଗୋଟେ ମାନେ ମନରେ ଗୋଟେ ପରିବେଶ ଯେଉଁ ସୃଷ୍ଟି ହେଲା, ଓକେ, ଇମୋସନାଲ୍ ପରିବେଶ ଯେଉଁ ସୃଷ୍ଟି ହେଲା ସେଇଟା। The poet is in while he is lying on his couch, ଯେତେବେଳେ ତାଙ୍କ ବିଛଣାରେ ପଡ଼ିଯାଉଛନ୍ତି ସେତେବେଳେ କେଉଁ ଇମୋସନାଲ୍ ସ୍ଥିତିଟା ତିଆରି ହେଲା? Okay, life is but an empty dream, life but an empty dream, what figure of speech is used here? କେଉଁ ଫିଗର ଅଫ୍ ସ୍ପିଚ୍ ଏଇଠି ବ୍ୟବହାର ହେଇଛି? How does the poet refute the idea? ଏ ଯେଉଁ କେମିତି ରିଫ୍ୟୁଟ୍ କରିଛନ୍ତି? ଓକେ, ଦ ପୋଏଟ୍ ରିଫ୍ୟୁଟ୍ ମାନେ କ'ଣ? ମାନେ ଅପୋଜ୍ କରିଛନ୍ତି। ଓକେ, ଅପୋଜ୍ କରିଛନ୍ତି ଏଇ ଯେଉଁ ଆଇଡ଼ିଆଟାକୁ କି life is an empty dream ବୋଲି। ଓକେ, ତାପରେ ଦେଖ, ଅନସିନ୍ ପେସେଜ୍ ଆସିଥିବ। ଅନସିନ୍ ପେସେଜ୍ରୁ ତୁମକୁ କ'ଣ below, answer the questions that follow in about 30 words. Okay, 30 words କହିଛି, କିନ୍ତୁ ତୁମର ଅନସିନ୍ ପେସେଜ୍ ଆସିବ। ଏଇଟା ଅନସିନ୍ ପେସେଜ୍ ଦେଖ। ଓକେ, ତ ସେଇ ଅନସିନ୍ ପେସେଜ୍ରେ ତୁମର କ'ଣ 2 ଗୁଣନ 5। ଓକେ, ତେଣୁ 10 ମାର୍କର ପ୍ରଶ୍ନ, ତେଣୁ 2 ମାର୍କ ଲେଖା ପ୍ରଶ୍ନ, ପାଞ୍ଚଟି ପ୍ରଶ୍ନ ପଡ଼ିବ। ଓକେ, ତାପରେ ଦେଖ, ତୁମର ଆସିଯାଉଛି କ'ଣ ସେଇ ପ୍ୟାସେଜ୍ ବେସ୍ଡ କ'ଣ କୋଶ୍ଚିନ୍ ଗୁଡ଼ିକ ଆସିଯାଉଛି, ଯେମିତିକି ୟାର ମାନେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, କେଉଁ ୱାର୍ଡ଼ଟି, କେଉଁ ଶବ୍ଦଟି। ଓକେ, ତାପରେ ସେଣ୍ଟେନ୍ସ ମେକିଂ ଅଛି, ସେ ପ୍ୟାସେଜ୍ରୁ ବାଛିକିରି ତୁମେ ଆଉ ଟିକେ ଚେଞ୍ଜ କରିକି ସେଣ୍ଟେନ୍ସ ତିଆରି କରିପାରିବ। ତାପରେ write a paragraph in about 100 words, ଗୋଟେ ପାରାଗ୍ରାଫ ଲେଖିବାକୁ ପଡ଼ିବ ଯେଉଁଟାକି 100 ୱାର୍ଡ଼ସ୍ ଭିତରେ। Okay, interpreting the information transfer, ଏଇଟା ଟେବୁଲରେ ଯେଉଁ ଇନଫର୍ମେସନ୍ ଅଛି ଦେଖିବ, ଲେଖିବ, ଦେଖିବ, ଲେଖିବ। ଯେମିତିକି ଏଜ୍ ଗ୍ରୁପ୍ ଇନ୍ ଇୟର୍ସ ଅଛି, age group in years up to 6 years. Okay, percentage of India's population ହେଉଛନ୍ତି 18% people. Okay, ତେଣୁ ଯାହା ଦେଖୁଛ ତାହା ଲେଖିବ। ଓକେ, ତ ଯେମିତିକି percentage, okay, 18% of people of India, 18% of people of India are, okay, in the age group up to 6, in the age group up to 6, ଏମିତି ଲେଖିବ। ତ ଯାହା ଦେଖିବ ତାହା ଲେଖିବ, ତାପରେ କମ୍ପେୟାର କରିକି ଲେଖିବ। ତାପରେ ଡିକ୍ସନାରୀ ସ୍କିଲ୍ ଅଛି, ତୁମକୁ ବୁଝେଇଥିଲି କ୍ଲିୟର ଏଠି ଡିକ୍ସନାରୀ ସ୍କିଲ୍, ସେ କ୍ଲିୟରର ମିନିଂ ଗୁଡ଼ିକ ଦେଇଛି। ତ ମିନିଂ ଗୁଡ଼ିକ ଦେଲା ପରେ ସେଣ୍ଟେନ୍ସ ଦେଇଛି, ତାକୁ ମ୍ୟାଚ୍ କରିବ। ଓକେ, ତାପରେ ଆସିଗଲା ତୁମର କ'ଣ ନା ରିପୋର୍ଟ ରାଇଟିଂ। ଓକେ, ତ ରିପୋର୍ଟ କ'ଣ ପଡ଼ିଛି ଦେଖ, write a news report in about 200 words. ଏଠି 200 ୱାର୍ଡ଼ସ୍ ପଡ଼ିବ ନାହିଁ, ତୁମର 80 ୱାର୍ଡ଼ସ୍ ପଡ଼ିବ, 80 କିମ୍ବା 100 ୱାର୍ଡ଼ସ୍ ପଡ଼ିବ। ଓକେ, ତ ଏଇଟା ପୁରୁଣା ଢାଞ୍ଚାରେ ଲେଖା ହେଇଛି, ଏଇଟା 200 ୱାର୍ଡ଼ସ୍ ପଡ଼ିବନି, 5 ମାର୍କର। Okay, on the miseries of senior citizens. Senior citizen ମାନେ କେଉଁମାନେ ନା ଅଧିକ ଏଜ୍ ଯେଉଁମାନଙ୍କର 60 ଇୟର୍ସ ଏବଭ୍ ହେଇଛନ୍ତି, ତାଙ୍କୁ ସିନିୟର ସିଟିଜେନ୍ କୁହାଯାଏ। ତ senior citizens more than 60 years age, okay, ତାଙ୍କର ଦୁଃଖକୁ ଦେଖିକିରି ତୁମେ ଗୋଟେ ରିପୋର୍ଟ ଲେଖିବ, ଯେଉଁଟାକି ନ୍ୟୁଜ୍ ପେପରରେ ଦିଆଯିବ। ତେଣୁ କେମିତି ସେମାନେ ଅବହେଳା ହେଉଛନ୍ତି, how they are neglected by the children, okay, so they are not having any, you see, nobody is there with them, and during that time when they were suffering from some diseases, how they are suffering and all you will write. ତାପରେ ଦେଖ, your Doctor M.K. Nanda, suppose ତୁମେ ହେଉଛ M.K. Nanda, the principal of your college has asked you to look into the complaints about the college canteen. ତ ତୁମେ ହେଉଛ ଡକ୍ଟର ନନ୍ଦ, ଏମ୍.କେ. ନନ୍ଦ, ତୁମକୁ କୁହାଯାଇଛି ଯେ କ'ଣ କ୍ୟାଣ୍ଟିନ୍, କଲେଜ କ୍ୟାଣ୍ଟିନ୍ରେ କ'ଣ କ'ଣ କମ୍ପ୍ଲେନ୍ ହେଉଛି ଦେଖିବା ପାଇଁ, କ'ଣ କ'ଣ କେମିତି ଚାଲିଛି ଖାଇବା ପିଇବା ସବୁ। Draft report in about 100 words ଲେଖା ହେଇଥିବ, 80 ୱାର୍ଡ଼ସ୍ ନହେଲେ 100 ୱାର୍ଡ଼ସ୍। ଓକେ, ରିପୋର୍ଟ ଲେଖିବ। ତାପରେ ଦେଖ, ଏସେ ରାଇଟିଂରେ କ'ଣ କ'ଣ ପଡ଼ିଛି। Essay writing, effects of pollution, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ପ୍ରାଇସ୍ ରାଇଜ୍ ଏଇଟା ପଡ଼ି ନପାରେ, କିନ୍ତୁ ଏଇଟା ପଡ଼ିପାରେ। ଓକେ, ତ ଏଇ ଯେଉଁ ପଏଣ୍ଟସ୍ ଗୁଡ଼ାକ ତୁମର ଆସିବ ନାହିଁ, ଦେଖେଇବ ନାହିଁ। ତ ପଏଣ୍ଟସ୍ ଗୁଡ଼ାକ ଖାଲି ମାନେ ତୁମକୁ ହେଲ୍ପ ପାଇଁ ଏଇ ଦେଇଦେଇଛି ଏ ସେଟ୍ରେ। ତାପରେ ଗ୍ରାମାଟିକାଲ ଏରର୍ ଅଛି। ଗ୍ରାମାଟିକାଲ ଏରର୍, ଏଇ ପାରାଗ୍ରାଫଟାକୁ ତୁମେ କ'ଣ କରିବ? ଆଉ ଥରେ ଲେଖିବ, କରେକ୍ଟ କରିକି ଲେଖିବ। ଯେଉଁଠି କରେକ୍ଟ କରିଛ, ଅଣ୍ଡରଲାଇନ୍ କରିକି ଶୋ କରିବ ଯେ ଏଇଠି ମୁଁ କରେକ୍ଟ କରିଛି। ଠିକ୍ ଅଛି, ମୁଁ ପୁରା ପ୍ରାକ୍ଟିସ୍ ସେଟ୍ଟାକୁ ଦେଖେଇଦେଲି କେମିତି କେମିତି ଅଛି, MCQ ପ୍ରଶ୍ନ ସବୁ ଡିସ୍କସନ୍ କଲେ। ତେଣୁ ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.